ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାରେ ବଡ଼ ନିଷ୍ପତ୍ତି ନେଇଛି ସୁନ୍ନି ୱାକଫ୍ ବୋର୍ଡ। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଆଗତ କରିବ ନାହିଁ ବୋଲି ବୋର୍ଡ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛି। ଆଜି ଲକ୍ଷ୍ନୌରେ ସୁନ୍ନି ୱାକଫ୍ ବୋର୍ଡର ଏକ ବୈଠକ ବସିଥିଲା। ବୈଠକରେ ବୋର୍ଡର 7 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣ ସଦସ୍ୟ ରିଭ୍ୟୁ ପିଟିସନ ଉପରେ ବିପକ୍ଷରେ ମତ ଦେଇଛନ୍ତି। ତେବେ ମସଜିଦ୍ ପାଇଁ ପ୍ରସ୍ତାବିତ 5 ଏକର ଜମି ନିଆଯିବ କି ନାହିଁ, ସେ ସମ୍ପର୍କରେ ବୈଠକରେ କୌଣସି ଆଲୋଚନା ହୋଇନି।
ଅଯୋଧ୍ୟା ଜମି ବିବାଦ ମାମଲାରେ ସୁନ୍ନି ୱାକଫ୍ ବୋର୍ଡର ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର ଆବେଦନ କରିବ ନାହିଁ ବୋର୍ଡ। ଲକ୍ଷ୍ନୌରେ ମଙ୍ଗଳବାର ହୋଇଥିବା ବୈଠକରେ ୱାକଫ୍ ବୋର୍ଡର 7 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣ ପୁନର୍ବିଚାର ଆବେଦନ ନ କରିବା ସପକ୍ଷରେ ମତ ରଖିଥିଲେ। କେବଳ ଜଣେ ମାତ୍ର ସଦସ୍ୟ ଆବେଦନ କରିବା ସପକ୍ଷରେ ମତ ଦେଇଥିଲେ। ତେଣୁ ସୁନ୍ନି ୱାକଫ୍ ବୋର୍ଡ ପୁନର୍ବିଚାର ଆବେଦନ କରିବ ନାହିଁ। ତେବେ ଅନ୍ୟତ୍ର 5 ଏକର ଜମି ମିଳିବା ପରେ ଅନ୍ୟ ପ୍ରସଙ୍ଗରେ ସୁନ୍ନି ୱାକଫ୍ ବୋର୍ଡ ପୁଣି ଆଲୋଚନା କରିବ।
रिव्यू नहीं दाखिल होना चाहिए। जो मेजॉरिटी डिसीजन है, 6-1 का डिसीजन है, 6+1। हम अकेले मेंबर थे जो अपोज कर रहे थे। नहीं, जमीन के बारे में कोई चर्चा नहीं हुई। वो जब ऑफर आएगी गवर्नमेंट का, फिर वो देखा जाएगा।
ସୁନ୍ନି ୱାକଫ୍ ବୋର୍ଡର ନିଷ୍ପତ୍ତି ପରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଧ୍ୟକ୍ଷ ଆଲୋକ କୁମାରଙ୍କ ପ୍ରତିକ୍ରିୟା ଆସିଛି। ଏହାକୁ ସେ ସ୍ୱାଗତ କରି କହିଛନ୍ତି ଯେ ଅଧିକାଂଶ ଲୋକ ଏହି ବିବାଦର ଅନ୍ତ ଚାହୁଁଛନ୍ତି। ଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ନାଁ ନ ନେଇ ସେ କହିଛନ୍ତି ଯେ ଚର୍ଚ୍ଚାରେ ରହିବାକୁ ହାଇଦ୍ରାବାଦରେ ଥିବା ଜଣେ ବ୍ୟକ୍ତି ଅଯୋଧ୍ୟା ପ୍ରସଙ୍ଗରେ ବାରମ୍ବାର ମନ୍ତବ୍ୟ ଦେଉଛନ୍ତି।
एक सज्जन है हैदराबाद के, वो भी कह रहे हैं कि रिव्यू में जाना चाहिए, वो भी कह रहे हैं कि हम जगह नहीं लेंगे। उनको तो कोई जगह दे नहीं रहा है, तो वो क्यों बयान दे रहे हैं? तो मुझे लगता है कि जो इस विषय का विरोध करेंगे, एक अच्छी बात है कि वह मुस्लिम समाज में फ्रिंज हो जाएंगे। मेन स्ट्रीम ने मन बना लिया है कि हमको विरोध नहीं करना है। मेन स्ट्रीम ने बना लिया है कि हमको पुराने विवाद समाप्त करने।
ପୂର୍ବରୁ ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସୁନ୍ନି ୱାକଫ୍ ବୋର୍ଡ ପୁନଃ ଆବେଦନ କରିବ ବୋଲି ଚର୍ଚ୍ଚା ହେଉଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।